ମୁଖ୍ୟମନ୍ତ୍ରୀ ହେବେ ଏ କଥା ନା ସାଧାରଣ ଜନତାଙ୍କୁ ଜଣା, ନା ଓଡ଼ିଶାବାସୀଙ୍କୁ ଜଣା, ନା ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀଙ୍କୁ ଜଣା। କେବଳ ପର୍ଯ୍ୟବେକ୍ଷକ ହୁଏତ ଏ ନିଷ୍ପତ୍ତି ନେଇସାରିଥାଇ ପାରନ୍ତି ବା ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଇଯାଇଥିବେ, କେବଳ ଘୋଷଣାକୁ ଅପେକ୍ଷା ରହିଛି। ଏବଂ ଦୁଷ୍ମନ୍ତ ଯେମିତି କହୁଥିଲେ, ଏହି ବିଧାୟକ ଦଳ ବୈଠକରେ ନା ଯାହା ଘୋଷଣା କରାଯିବ ସେ ନାଁକୁ ନେଇ କେମିତି ସହମତି ପ୍ରକାଶ ପାଉଛି, କିଏ କିଏ ଅସହମତ ହେବେ କି, ତା ଉପରେ ନଜର ରହିବ। କିନ୍ତୁ ପର୍ଯ୍ୟବେକ୍ଷକ ଯେତେବେଳେ ଆସିଛନ୍ତି, ଅଭିଜ୍ଞତା ଅନେକ, ସମନ୍ୱୟ ରକ୍ଷା କରିବାର ଦକ୍ଷତା ମଧ୍ୟ ତାଙ୍କ ପାଖରେ ଅନେକ। ତେଣୁ ସେସବୁ ଦୃଷ୍ଟିକୋଣରୁ ବିଚାରକୁ ନେଲେ ମୁଖ୍ୟମନ୍ତ୍ରୀ ଯାହାକୁ ଯାହା ନାଁ ମଧ୍ୟ ଘୋଷଣା କରାଯିବ, ଭାରତୀୟ ଜନତା ପାର୍ଟିର ସମସ୍ତ ନେତା ସମର୍ଥନ କରିବେ। ଏବଂ ଏପଟେ 5 ବର୍ଷ ପାଇଁ ସ୍ପଷ୍ଟ ଜନାଦେଶ ପାଇଛି ଭାରତୀୟ ଜନତା ପାର୍ଟି। ତେଣୁ ରାଜ୍ୟରେ 5 ବର୍ଷର ଏକ ସ୍ଥିର ସରକାର ହେବ ଏବଂ ଓଡ଼ିଶାବାସୀଙ୍କର ଆକାଂକ୍ଷା ଅପେକ୍ଷାରେ ଛିଡ଼ା ହେବ ଭାରତୀୟ ଜନତା ପାର୍ଟି, ଏ କଥା ଚର୍ଚ୍ଚା ହେଉଛି। ଦୁଷ୍ମନ୍ତ, କିନ୍ତୁ ଅନ୍ୟ ରାଜନୈତିକ ଦଳଙ୍କ ଠାରୁ ଭାରତୀୟ ଜନତା ପାର୍ଟିର ଭିନ୍ନତା ଏଇଥିପାଇଁ ଅଲଗା କି ବର୍ତ୍ତମାନ ମଧ୍ୟ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ସଂକେତ ମିଳିପାରୁନି ବା ସେ ସମ୍ପର୍କରେ କିଛି ଜଣାପଡ଼ୁନି। ଏହା ହିଁ ଅନ୍ୟ ରାଜନୈତିକ ଦଳଙ୍କ ଠାରୁ ଭିନ୍ନ କରୁଛି ଭାରତୀୟ ଜନତା ପାର୍ଟିକୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ ଦଳ ଏବଂ ଗୋଟେ ପ୍ରକ୍ରିୟା ଥାଏ, ସେଇ ପ୍ରକ୍ରିୟାରେ ହିଁ ସେମାନେ ନେତା ଚୟନ କରିଥାନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କର ଗୋଟେ ଏଠୁ ଫିଡବ୍ୟାକ୍ ଯିବ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି ତାଙ୍କର ଫିଡବ୍ୟାକ୍ ଯିବ ଏବଂ ସେମାନେ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଯାଇ ତାଙ୍କର ଫିଡବ୍ୟାକ୍ ଦେଇଥିଲେ କିଏ ରେସ୍ରେ ଅଛନ୍ତି। ଆପଣ ଜାଣିଥିବେ, ଯଦି ପୁରା ପ୍ରକ୍ରିୟା ଘଟଣାକ୍ରମକୁ ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ଭାରତୀୟ ଜନତା ପାର୍ଟି ଦୁଇ ଯେଉଁ 4 ତାରିଖ ଦିନ ଯେଉଁ ପ୍ରକାଶ ପାଇଥିଲା, ନିର୍ବାଚନର ଫଳାଫଳ ପ୍ରକାଶ ପାଇଥିଲା, ତାପରେ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ ନେତୃବୃନ୍ଦ ଯେଉଁମାନେ ସାଂସଦମାନେ ବିଜୟୀ ହୋଇଥିଲେ ସେମାନେ ଦିଲ୍ଲୀ ଗସ୍ତରେ ଯାଇଥିଲେ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ଯେଉଁ ନବନିର୍ବାଚିତ ବିଧାୟକ ଯଦି କହିବା ପୃଥ୍ୱୀରାଜ ହରିଚନ୍ଦନ ଏବଂ ପୂର୍ବ ଗତ ପାଳିର ଯେଉଁ ରହିଛନ୍ତି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଏବଂ ଅନ୍ୟ ନେତୃବୃନ୍ଦ ଦିଲ୍ଲୀ ଗସ୍ତ କରିଥିଲେ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲେ। ବାସ୍ତବିକ ଭାବରେ ଓଡ଼ିଶାର ସାମ୍ପ୍ରତିକ ରାଜନୀତି ସ୍ଥିତି କିଭଳି ଭାବରେ ରହିଛି, ଯେଉଁମାନେ ବିଜୟୀ ହୋଇଛନ୍ତି ତାଙ୍କର ଅଭିଜ୍ଞତା କେତେ ରହିଛି, କିଏ ଦକ୍ଷ ରାଜନେତା, କାହାକୁ କଲେ ଭଲ ହେବ, କିଭଳି ଭାବରେ ସରକାର ଗଠନ କଲା ପରେ ତାକୁ ଶୃଙ୍ଖଳିତ ଭାବରେ ଗତ 5 ବର୍ଷ ଆସନ୍ତା ଆଗାମୀ 5 ବର୍ଷ କିଭଳି ଭାବରେ ଗୁଡ୍ ଗଭର୍ଣ୍ଣାନ୍ସ ଯୋଗାଇ ଦିଆଯିବ, ସେଇ ଗୁଡ୍ ଗଭର୍ଣ୍ଣାନ୍ସ ଯୋଗାଇ ଦେବାରେ କାହାଙ୍କର ଦକ୍ଷତା ଅଛି। କାରଣ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ସରକାରରେ ରହିବା ଯେତିକି ବଡ଼ କଥା, ତାଠୁ ବଡ଼ କଥା ହେଉଛି ଯେ ବିରୋଧୀ ଦଳରେ ଗୋଟେ ଷ୍ଟ୍ରଙ୍ଗ ଯେଉଁ ଅପୋଜିସନ ରହିବ, ତେଣୁ ତାଙ୍କୁ କିଭଳି ଭାବରେ ଚେକ୍ ଦିଆଯିବ। ଏ ପ୍ରକ୍ରିୟାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଏବଂ ଯେଉଁମାନେ ସାଂସଦ ଭାବରେ ବାଜିମାତ କରିଥିଲେ ସେମାନେ ଦିଲ୍ଲୀ ଗସ୍ତ କରିଥିଲେ, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କଲେ ଏବଂ ସମ୍ଭାବ୍ୟ ନାଁ କିଏ ହେବ ବିଧାୟକ ଦଳର ନେତା ତାଙ୍କୁ ଗୋଟେ ସମ୍ଭାବ୍ୟ ନାଁ ବା ସମ୍ଭାବ୍ୟ ପିକ୍ଚର ଦିଆଯାଇଥିଲା। ସେଇ ଆଧାରରେ ପରବର୍ତ୍ତୀ ସମୟରେ ପାର୍ଲାମେଣ୍ଟାରୀ କମିଟି ବସିଥିଲା। ପାର୍ଲାମେଣ୍ଟାରୀ କମିଟିରେ ବିଭିନ୍ନ ଦଳର ଯେଉଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଯାଇଥିଲେ ତାଙ୍କ ସହିତ ପୁନର୍ବାର ଆଲୋଚନା କଲେ। ତା ସହିତ ସଂଗଠନର ଯେଉଁମାନେ ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ଯେଉଁ ମନ୍ତ୍ରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ହେଲା। ପାର୍ଲାମେଣ୍ଟାରୀ କମିଟି ଆପଣ ଦେଖିପାରୁଥିବେ, ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ପ୍ରତାପ ଷଡ଼ଙ୍ଗୀ ପହଞ୍ଚି ସାରିଛନ୍ତି ଏବଂ ଜଣେ ପରେ ଜଣେ ନେତା। ମୁଁ ପୁରା ପ୍ରକ୍ରିୟାକୁ ଆଉ ଥରେ କହିବା ପାଇଁ ଚାହିଁବି। ପାର୍ଲାମେଣ୍ଟାରୀ କମିଟି ନିଷ୍ପତ୍ତି ନିଆଗଲା ଏବଂ ସେଇ ନିଷ୍ପତ୍ତି ଆଧାରରେ ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରାଗଲା ଏବଂ ଯେଉଁ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରାଗଲା ସିଏ ହେଉଛନ୍ତି ଆପଣ ଜାଣିଥିବେ ଜଣେ ଅଭିଜ୍ଞ ରାଜନେତା, ଯାହାଙ୍କର ଭାରତୀୟ ରାଜନୀତିରେ ଯିଏ ଭାରତୀୟ ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିକୁ ଯିଏ ବହୁତ ପାଖରୁ ଜାଣିଛନ୍ତି ସିଏ ହେଉଛନ୍ତି ରାଜନାଥ ସିଂ। ଏବଂ ଯେଉଁ 14 ପରେ ଭାରତୀୟ ଜନତା ପାର୍ଟିର ପରିବର୍ତ୍ତିତ ଭାରତୀୟ ଜନତା ପାର୍ଟିକୁ ଦେଖୁଛନ୍ତି ତାର ମଙ୍ଗ ଧରିଥିଲେ ବା ତାର ଭିତ୍ତିପ୍ରସ୍ତର ପକାଇଥିଲେ ରାଜନାଥ ସିଂ, ତାଙ୍କୁ ପର୍ଯ୍ୟବେକ୍ଷକ କରାଯାଇଛି। ଏବଂ ଭୂପିନ୍ଦର ଯାଦବଙ୍କ ଯଦି କଥା କହିବା ତାହେଲେ ଭୂପିନ୍ଦର ଯାଦବ ହେଉଛନ୍ତି 24 ଯେଉଁ ଲଢ଼େଇ ଲଢ଼ିଥିଲା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତାର ଗୋଟେ ପ୍ରମୁଖ ରଣନୀତିକାର ଥିଲେ। କାରଣ ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜିରେ ଲଢ଼େଇ ଆରମ୍ଭ କରିବା ପାଇଁ ଯାଇଥିଲା, କିନ୍ତୁ ଭୂପିନ୍ଦର ଯାଦବ ଏବଂ ବିପ୍ଳବ ଦେବ ଆସିବା ପରେ ଯେଉଁ ରଣନୀତି କରିଥିଲେ ସେଇ ଆଧାରରେ ହିଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିଥିଲା। 147 ବିଧାନସଭାରେ କିଭଳି ଭାବରେ ଲଢ଼େଇ କରିବ, ନ୍ୟାରେଟିଭ କିଭଳି ଭାବରେ ତିଆରି ହେବ, ପ୍ରତିପକ୍ଷଙ୍କୁ କିଭଳି ଭାବରେ ଚେକ୍ ଦିଆଯିବ, ସିଏ ହେଉଛନ୍ତି ଭୂପିନ୍ଦର ଯାଦବ। ତେଣୁ ପୁରା ରଣନୀତି
ବିଲକୁଲ ଉଭୟଙ୍କର ଅବଦାନ ଯଥେଷ୍ଟ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ସଫଳତା ପାଇଛି ତମାମ ନେତାଙ୍କର ଏଥିରେ ଯୋଗଦାନ ରହିଛି, ଏକଥାକୁ ନିଶ୍ଚୟ ସ୍ୱୀକାର କରିବା ପାଇଁ ପଡ଼ିବ। ଏବଂ ଏକ ପରିବର୍ତ୍ତନର ନାରା ଦେଇ ଅଭୂତପୂର୍ବ ଭାବରେ ଭାରତୀୟ ଜନତା ପାର୍ଟି ସଫଳତା ପାଇବା ଏବଂ ସରକାର ଗଠନ କରିବା ପାଇଁ ଯାଉଛି। ତେଣୁ ଆଜିର ପ୍ରତିଟି ଅଗ୍ରଗତି ଉପରେ ସମସ୍ତଙ୍କର ନଜର ରହିଛି। କିଛି ସମୟ ତଳେ ଆମେ ଦେଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଅର୍ଥାତ୍ ନବୀନ ନିବାସରେ ପହଞ୍ଚିଥିଲେ ଭାରତୀୟ ଜନତା ପାର୍ଟିର ନେତା ଏବଂ ତାଙ୍କ ସହିତ କିଛି ବରିଷ୍ଠ ନେତା ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ଆସନ୍ତାକାଲିର ଶପଥ ଗ୍ରହଣ କାର୍ଯ୍ୟକ୍ରମ ବା ସମାରୋହରେ ଯୋଗ ଦେବା ପାଇଁ। ଅଜେଶ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି। ଅଜେଶ, ଏ ହିଁ ହେଉଛି ଗଣତନ୍ତ୍ରର ମହାନତା ବା ଏ ହେଉଛି ଗୋଟେ ସୌନ୍ଦର୍ଯ୍ୟତା କି ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କୁ ଧରି ଆଗକୁ ବଢ଼ିବା ପାଇଁ ହେବ ଏବଂ ଭାରତୀୟ ଜନତା ପାର୍ଟି ନବୀନଙ୍କୁ ନିମନ୍ତ୍ରଣ କରି ଏ ବାର୍ତ୍ତା ମଧ୍ୟ ଦେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଯେହେତୁ ଆଜି ମଧ୍ୟ ପ୍ରକ୍ରିୟା ଜାରି ରହିଛି, ବିଜେପିର ବିଧାୟକ ଦଳ ବୈଠକ ମଧ୍ୟ ବସିବ, ଦୁଇ କେନ୍ଦ୍ରୀୟ ପ୍ରଭାରୀ ମଧ୍ୟ ପହଞ୍ଚନ୍ତି, ବିଧାୟକ ଦଳ ନେତା ନିର୍ବାଚିତ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଭାରତୀୟ ଜନତା ପାର୍ଟି ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଦାବି ରଖିବ। କିନ୍ତୁ ଯେହେତୁ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ରହିଛି, ଅନେକ ଭିଭିଆଇପି ମଧ୍ୟ ରହିବେ, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଅନେକ କେନ୍ଦ୍ର ନେତୃତ୍ୱ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିବେ। ସବୁଠୁ ବଡ଼ କଥା ହେଉଛି ଏଥିରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଯୋଗ ଦେବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ଅନୁରୋଧ କରିଛି। ଅର୍ଥାତ୍ ଏଇ ଯେଉଁ ଶପଥ ଗ୍ରହଣ ସମାରୋହରେ ନବୀନ ପଟ୍ଟନାୟକଙ୍କୁ ଇନଭାଇଟ୍ କରାଯାଇଛି। ଆଜି ଦେଖିବେ ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ବସନ୍ତ ପଣ୍ଡା, ବିଧାୟକ ବ୍ରଜରାଜ ଜଗନ, ବିଧାୟକ ସୁରେଶ ପୂଜାରୀ, ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ଟିମ୍ ଏକ ପହଞ୍ଚିଥିଲେ ନବୀନ ନିବାସରେ ଏବଂ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଥିଲେ ଯେ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହରେ ଯୋଗ ଦେବାକୁ ଏବଂ ନବୀନ ପଟ୍ଟନାୟକ ମଧ୍ୟ ନିମନ୍ତ୍ରଣ ପତ୍ରକୁ ସ୍ୱୀକାର କରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଯୋଗ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିବା ମଧ୍ୟ ମନମୋହନ ସାମଲ ପରବର୍ତ୍ତୀ ମୁହୂର୍ତ୍ତରେ ବାହାରେ ମଧ୍ୟ ଗଣମାଧ୍ୟମକୁ କହିଥିଲେ। ଆଉ ଏଠି ଗୋଟେ କଥା ହେଉଛି, କେବଳ ଯେ ନବୀନ ପଟ୍ଟନାୟକ ନୁହନ୍ତି, ସମସ୍ତ ବିରୋଧୀ ଦଳର ନେତାମାନଙ୍କୁ ମଧ୍ୟ ଡକାହେଇଛି, ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଡକାହେଇଛି, କିଛି ବଡ଼ ବଡ଼ ଲୋକ ଅର୍ଥାତ୍ ଅନେକ ଭିଭିଆଇପି ବିଭିନ୍ନ କ୍ଷେତ୍ର ଯେଉଁମାନଙ୍କର ପାରଦର୍ଶିତା ଲାଭ କରିଛନ୍ତି, ବଡ଼ ବ୍ୟକ୍ତିତ୍ୱ ରହିଛନ୍ତି, ସେମାନଙ୍କୁ ମଧ୍ୟ ଶପଥ ଗ୍ରହଣ ସମାରୋହକୁ ଡକାହେଇଛି। ଆଉ ଏଠି ଯେଉଁ ମନମୋହନ ସାମଲ କହୁଥିଲେ, ଦେଖିବେ ସବକା ସାଥ ସବକା ବିକାଶ, ଅର୍ଥାତ୍ ଯେଉଁ ବିକଶିତ ଓଡ଼ିଶା ଯେଉଁ ଲକ୍ଷ୍ୟ ନେଇ ଯେଉଁ ଭାରତୀୟ ଜନତା ପାର୍ଟି ଦେଖିବେ ଯେଉଁ ସରକାରକୁ ଆସିବା ପରେ ବିକଶିତ ଓଡ଼ିଶାର ନାରା ଦେଉଛି, ସେହି କ୍ରମରେ ସବକା ସାଥ ସବକା ବିକାଶ ଅର୍ଥାତ୍ ସମସ୍ତଙ୍କୁ ନେଇ ଆଗକୁ ବଢ଼ିବାକୁ ଭାରତୀୟ ଜନତା ପାର୍ଟି ଏଠି ଗୋଟେ ମେସେଜ ଦେବାକୁ ହୁଏତ ଚାହିଁଛି। ଆଉ ସେହି କ୍ରମରେ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଦଳ ଇନଭାଇଟ୍ କରିଛି, ଏଠି ନବୀନ ପଟ୍ଟନାୟକ ଯୋଗ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତାକାଲି ମଧ୍ୟ ସମସ୍ତଙ୍କ ନଜର ରହିବ ନବୀନ ପଟ୍ଟନାୟକ ଏ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଉଛନ୍ତି ନା ନାହିଁ, କାରଣ ଭାରତୀୟ ଜନତା ପାର୍ଟି ଇନଭାଇଟ୍ କରିଛି, ନିମନ୍ତ୍ରଣ ଦେଇଛି ଏବଂ ସେ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଆସିବା ପାଇଁ, ଯାହାକି ମନମୋହନ ସାମଲ ମଧ୍ୟ ବାହାରେ କହୁଥିଲେ। ତେଣୁ ନିଶ୍ଚିତ ଭାବେ ଆସନ୍ତାକାଲି ଉପରେ ସମସ୍ତଙ୍କ ମଧ୍ୟ ନଜର ରହିବ ଶପଥ ଗ୍ରହଣ ସମାରୋହରେ ଯେ କେଉଁମାନେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ରହିବେ, କାରଣ ଦେଖିବେ ଆସନ୍ତାକାଲି ପାଇଁ ସବୁ ପ୍ରକାର ଚୂଡ଼ାନ୍ତ ହେଲାଣି, ଜନତା ମଇଦାନ ସମ୍ପୂର୍ଣ୍ଣ ଭାବେ ସଜେଇ ହେଲାଣି, ସବୁକିଛି ପ୍ରସ୍ତୁତ ସରିଲାଣି। ଆଜି ମଧ୍ୟ କାର୍ପେଟ ରିହର୍ସାଲ ହେବ। ୟାର ଭିତରେ ଆଜି ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି, କାରଣ ଆଜି ବୈଠକରେ ଦେଖିବେ ନେତା ଚୟନ ହେବ। ଯେଉଁ ସସ୍ପେନ୍ସ ରହିଛି, ଯେଉଁ ଯାହା କିଛି ଦେଖିବେ ରହିଛି ମନରେ ଦ୍ୱନ୍ଦ୍ୱ ରହିଛି, ସବୁକିଛି ଦୂର ହେଇଯିବ ଆଉ କିଛି ସମୟ ପରେ, କାରଣ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବିଧାୟକ ଦଳ ଯେଉଁମାନେ ବୈଠକ ବସିବ, ଯେଉଁ ନବନିର୍ବାଚିତ ବିଧାୟକମାନେ ରହିଛନ୍ତି ସେମାନେ ସମସ୍ତେ ମଧ୍ୟ ଜଣକ ପରେ ଜଣେ ଆସି ପହଞ୍ଚନ୍ତି, ଯୋଗ ଦେଉଛନ୍ତି। ଦୁଇ କେନ୍ଦ୍ରୀୟ ପ୍ରଭାରୀ ଯେଉଁ ନିଯୁକ୍ତ ହୋଇଥିଲେ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଅନ୍ୟପଟେ ଦେଖିବେ ଭୂପେନ୍ଦ୍ର ଯାଦବ, ସେ ମଧ୍ୟ ପହଞ୍ଚି ସାରିଛନ୍ତି। ତେଣୁ ସେମାନଙ୍କର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି, ଯେତେବେଳେ କି ସବୁ ବିଧାୟକମାନଙ୍କ ସହିତ ୱାନ୍ ଟୁ ୱାନ୍ ବୈଠକ ହେବ ଏବଂ କେନ୍ଦ୍ରୀୟ ନିଷ୍ପତ୍ତି ଯାହା ନେଇଛନ୍ତି, ନିଷ୍ପତ୍ତି କାହାକୁ ବାଛିବେ, ବିଧାୟକ ଦଳ ନେତା ବାଛିବେ, ସେ ସଂକ୍ରାନ୍ତରେ ହୁଏତ ଦିଲ୍ଲୀରେ ମଧ୍ୟ ଅନେକ ବାର ଆଲୋଚନା ହୋଇଛି। ତେଣୁ ତମାମ ଚିତ୍ର ଉପରେ ଆଜି ଦେଖିବା ଆଉ କିଛି ସମୟ ପରେ।
ବିଲକୁଲ ଅଜୟ, ସେ ଚର୍ଚ୍ଚା ହେଉଛି କି ନିଷ୍ପତ୍ତି ସମ୍ଭବତଃ ନିଆଯାଇ ସାରିଛି। ଆଜିର ବିଧାୟକ ଦଳ ବୈଠକରେ ସେ ସମ୍ପର୍କରେ ଘୋଷଣା କରାଯିବ ଏବଂ ତମାମ ବିଧାୟକଙ୍କର ମତାମତ ମଧ୍ୟ ନିଆଯାଇପାରେ ବା ସହମତି ନିଆଯାଇପାରେ। ଏହାରି ଭିତରେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ଅନେକ ବିଧାୟକ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ନିମନ୍ତ୍ରଣ ପତ୍ର ଦେଇଛନ୍ତି ଏବଂ ଏପଟେ ନବୀନ ନିବାସ ଯାଇ ମଧ୍ୟ ଆସନ୍ତାକାଲି କାର୍ଯ୍ୟକ୍ରମରେ ନବୀନଙ୍କୁ ଯୋଗ ଦେବା ପାଇଁ ନିମନ୍ତ୍ରଣ ଜଣାଇଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର ଚିତ୍ର ଆମେ ଦେଖୁଛେ, ଅନେକ ନେତା, ଅନେକ କର୍ମୀ, ସମର୍ଥକ ସମସ୍ତେ ଆଜି ଦିନ ତମାମ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ଦୁଷ୍ମନ୍ତ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦୁଷ୍ମନ୍ତ, ବୋଧେ କିଛି ପ୍ରତିକ୍ରିୟା ଆପଣଙ୍କର କିଛି ପ୍ରତିକ୍ରିୟା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ସମ୍ଭବ ଯଦି ପ୍ରତିକ୍ରିୟା ପହଞ୍ଚାନ୍ତୁ। ନେତା କର୍ମୀ କେତେ ଉଲ୍ଲସିତ ଏବଂ କିଛି ସମୟ ପରେ ବିଧାୟକ ଦଳ ବୈଠକ ବସିବା ପାଇଁ ଯାଉଛି, ତାର ପ୍ରସ୍ତୁତି ସମ୍ପର୍କରେ କୁହନ୍ତୁ।
ଦେଖନ୍ତୁ ବିଭୁ, ବର୍ତ୍ତମାନ ସମୟରେ ଜଣେ ପରେ ଜଣେ ବିଧାୟକ ଆସୁଛନ୍ତି, କାରଣ ବିଧାୟକ ଦଳର ବୈଠକ ପାଇଁ ପୁରାପୁରି ସମୟ ନିର୍ଦ୍ଧାରିତ ହୋଇଯାଇଛି। ଆମେ ସିଧାସଳଖ ଆଲୋଚନା କରିବା ଛେଣ୍ଡିପଦା ବିଧାୟକ ଯିଏ ନିର୍ବାଚିତ ହୋଇଛନ୍ତି ଛେଣ୍ଡିପଦାର ବିଧାୟକ ଭାବରେ ଭାରତୀୟ ଜନତା ପାର୍ଟିରୁ। ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା, ଆଜି ବିଧାୟକ ଦଳର ବୈଠକରେ ଯୋଗ ଦେବେ, କ'ଣ ନିଷ୍ପତ୍ତି ଆସିଛି, କେତେ ଉତ୍ସାହିତ ଆପଣ?
ଦେଖନ୍ତୁ, ଯାହା ତ ହେଇଥିବ ଭଲ ହେଇଥିବ, କିନ୍ତୁ ବିଧାୟକମାନଙ୍କ ଭିତରୁ ଯେଉଁଟା ଆମର କିଛି ଭାଇ କହୁଥିଲେ, ସେଇ ଭିତରୁ ଯିଏ ହେବ ବହୁତ ଭଲ ହେବ। ଯେଉଁଟା କେନ୍ଦ୍ର ନେତୃତ୍ୱ ଯେଉଁଟାକୁ ଦେବେ ମଧ୍ୟ ତାଙ୍କୁ ମଧ୍ୟ ଭଲ ହେବ ବୋଲି ସ୍ୱାଗତ କରିବୁ ଆମେ।
ଆପଣଙ୍କ ସହିତ ଆଲୋଚନା କରିଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦ ଯେ ବିଧାୟକମାନେ ଆସିବେ, ବିଧାୟକ ଦଳର ବୈଠକ ବସିବ, ବିଧାୟକ ଦଳରେ କ'ଣ କ'ଣ ବୈଠକ ହେବ, କ'ଣ କ'ଣ ଆଲୋଚନା ହେବ ବୋଲି କୁହାଯାଇଛି?
ଆଜି ଏଇଟା ଡକା ହେଇଛି।
ଆମର ମାନ୍ୟବର ଯଶସ୍ୱୀ ଆମର ଗୃହମନ୍ତ୍ରୀ, ସରି, ଇଏ ଆମର ଡିଫେନ୍ସ ମିନିଷ୍ଟର ଆମର ରାଜନାଥ ସିଂ ଜି ଏବଂ ଆମର ଯଶସ୍ୱୀ ଆମର ଭୂପେନ୍ଦ୍ର ଯାଦବ ଜି ଆସିଛନ୍ତି। ସେ ବିଧାୟକମାନଙ୍କୁ ବସିକି ବୈଠକ କରାଇବେ, ସହମତି କରାଇବେ କାହାକୁ ବିଧାୟକ ଦଳର ନେତା କରାଯିବ, ସେଠି ଆଲୋଚନା ହେବ। ଆଲୋଚନା ପରେ ଆପଣମାନଙ୍କୁ ଜଣେଇଦେବେ।
ଆପଣ କେମିତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେଖିବା ପାଇଁ ଚାହାନ୍ତି? ଆପଣଙ୍କ ମନରେ ଯେହେତୁ ଛେଣ୍ଡିପଦା ଗୋଟେ, ଆପଣ ଜାଣିଥିବେ ଯେ ନିଶ୍ଚିତ ଭାବରେ ଆପଣଙ୍କ ମନରେ କ'ଣ ଅଛି, କିଭଳି ଭାବରେ ବିଧାୟକ ଜଣେ?
ଦେଖନ୍ତୁ, ବର୍ତ୍ତମାନ ଏଠି ଯୋଉ ମାନେ ମୁଖ୍ୟମନ୍ତ୍ରୀ ଯିଏ ହବ, ସେଠି ଏଠି ଦୀର୍ଘ ଦିନର ଯୋଉ ଶାସନ ହେଇଛି, ମାନେ ଅଫିସିଆଲ ରାଜ ଚାଲିଛି, ତାକୁ ପ୍ରଥମେ ହଟେଇବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମେ ପ୍ରଦୀପ ପୁରୋହିତଙ୍କ ପାଖରୁ ବାଇଟ୍ ପ୍ରତିକ୍ରିୟା ନେବା। ପ୍ରଦୀପ ଦାଦା, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା। କେମିତି ଦେଖୁଛନ୍ତି ଆପଣ, ଆଜି ଗୋଟେ ନୂଆ ସରକାର ହେବା ପାଇଁ ଯାଉଛନ୍ତି, ଏ ଲଢ଼େଇର ବିଜୟ ହେଇଛି?
ଦେଖନ୍ତୁ, ଓଡ଼ିଶାବାସୀ ନୂଆ ସରକାର ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଛନ୍ତି ଏବଂ ଆପଣ ଦେଖିବେ ଓଡ଼ିଶାର କେତେ ପ୍ରଗତି ହେବ, କେତେ ବିକାଶ ହେବ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରଗତିକୁ ଶୀର୍ଷସ୍ତର ପର୍ଯ୍ୟନ୍ତ ପହଞ୍ଚାଇବ। ଭାରତୀୟ ଜନତା ପାର୍ଟି ଯେଉଁ ସଂକଳ୍ପ ନେଇଛି, ଭାରତୀୟ ଜନତା ପାର୍ଟିର ଯେଉଁ ଭିଜନ ଅଛି ଓଡ଼ିଶା ପାଇଁ, ସେ ଭିଜନ ଦିଗରେ କାମ ହେବ। ଭାରତବର୍ଷର ଏକ ନମ୍ବର ରାଜ୍ୟ ଓଡ଼ିଶା ହେବ।
ସାଂସଦ ଭାବରେ ଆପଣ ଦିଲ୍ଲୀରେ ସରକାର କଲେ, କିନ୍ତୁ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର କଲା। 24 ବର୍ଷର ସରକାରକୁ ପରିବର୍ତ୍ତନ କରି ପଦ୍ମ ଫୁଟେଇଲେ।
ଦେଖନ୍ତୁ, ଡବଲ ଇଞ୍ଜିନ ସରକାର ଆମେ ଯେଉଁ କଥା କହୁଥିଲୁ, ଡବଲ ଇଞ୍ଜିନ ସରକାରରେ ଡବଲ ଇଞ୍ଜିନର ପ୍ରଗତି ବିକାଶ ଡବଲ ଦୌଡ଼ିବ ଏବଂ ଓଡ଼ିଶା ପ୍ରଗତି ପଥରେ କ୍ଷିପ୍ର ଗତିରେ ଆଗକୁ ଚାଲିବ। ଭ୍ରଷ୍ଟାଚାର ମୁକ୍ତ ହେବ, ଶୋଷଣ ମୁକ୍ତ ହେବ, ଗୁମାସ୍ତାଗିରି ମୁକ୍ତ ହେବ, ଯେଉଁମାନେ କ୍ରୀତଦାସ ପ୍ରଥା ମୁକ୍ତ ହେବ, ସେ ସମସ୍ତ ମୁକ୍ତ ହେବ ଏବଂ ଓଡ଼ିଶା ସମଗ୍ର ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେବାକୁ ଯାଉଛି।
ଆପଣଙ୍କ ମତରେ କିଭଳି ଜଣେ ମୁଖ୍ୟମନ୍ତ୍ରୀ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ? ଆପଣ ଜଣେ ଯେହେତୁ ଚାଷୀ ନେତା, ପଶ୍ଚିମ ଓଡ଼ିଶା ଭଳି ଆପଣ ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଜଣେ ଯୋଗ୍ୟ ବ୍ୟକ୍ତିକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟର ନେତୃତ୍ୱ ଦେବାକୁ ଯାଉଛି। କମ ସମୟ ଭିତରେ ଆପଣ ଖବର ପାଇବେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେ କମ୍ ସମୟ ଭିତରେ ହିଁ ନିଷ୍ପତ୍ତି ହୋଇଯିବ ଯେ କିଏ ବିଧାୟକ ହେବ, ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଯେ ଆଉ କିଛି ସମୟର ଅପେକ୍ଷା। ଅର୍ଥାତ୍ ସାଂସଦମାନେ, ବିଧାୟକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ଭୂପିନ୍ଦର ଯାଦବ ଏବଂ ରାଜନାଥ ସିଂ ଯେଉଁ ନାଁକୁ ନେଇ ଆସିଛନ୍ତି, ଅର୍ଥାତ୍ ଯେଉଁ ଭାନୁମତିର ପେଡ଼ି କୁହାଯାଏ, ଅର୍ଥାତ୍ ଯେଉଁ ମୁଦା ଲଫାପା ଦିଲ୍ଲୀ ଦରବାରରୁ ଆଣିଛନ୍ତି, ସେଇ ମୁଦା ଲଫାପା।
ବିଲକୁଲ, କାହା କାହା ନାଁ ବାହାରୁଛି ଏବଂ କାହା ମୁଣ୍ଡରେ ସୁନା କଳସ ଢଳା ଯାଉଛି, ତାକୁ ହିଁ ରହିଛି ସମସ୍ତଙ୍କର ଅପେକ୍ଷା। ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ପ୍ରଦୀପ ପୁରୋହିତ, ଯିଏକି ରେକର୍ଡ ସଂଖ୍ୟକ ଭୋଟରେ ଚଳିତ ଲୋକସଭା ନିର୍ବାଚନରେ ବରଗଡ଼ ଅଞ୍ଚଳରୁ ବିଜୟ ଲାଭ କରିଛନ୍ତି ଏବଂ ସେ ମଧ୍ୟ ଆଶାବାଦୀ, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯେଉଁ କଥା କହିଥିଲା, ସେସବୁକୁ ରଖିବ ଏବଂ 5 ବର୍ଷ ରାଜ୍ୟରେ ସୁଶାସନ ଦେବ। କିନ୍ତୁ ତା ପୂର୍ବରୁ ଆମେ ବିଭିନ୍ନ ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଗୋଟିଏ ପଟେ ତ ଶ୍ରୀମନ୍ଦିର ଯାଇ ଆଜି ଅନେକ ବିଧାୟକ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ମଧ୍ୟ ଆଜି ଯଥେଷ୍ଟ ମାତ୍ରାରେ ଚଳଚଞ୍ଚଳ। ଅନେକ ବଡ଼ ବଡ଼ ଚେହେରା, ବଡ଼ ବଡ଼ ନେତା, ନବନିର୍ବାଚିତ ସାଂସଦ, ବିଧାୟକ ସମସ୍ତଙ୍କର ଆଗମନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଏବଂ ତା ସହିତ ଅନେକ ସମର୍ଥକ ଏବଂ କର୍ମୀ ମଧ୍ୟ ଆଜି ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ କିଛି ସମୟ ତଳେ ଆମେ ଚିତ୍ର ଦେଖୁଥିଲେ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଥିଲା, ଯାହା ଆମେ କହୁଛେ କି ଗଣତନ୍ତ୍ରର ଏକ ମହାନତା କହିଲେ ଭୁଲ ହେବ ନାହିଁ ଏବଂ ସବକା ସାଥ ସବକା ବିକାଶର ଯେଉଁ ନାରା ଦିଏ ଭାରତୀୟ ଜନତା ପାର୍ଟି, ସେ ନାରା ଚରିତାର୍ଥ ହେଲା ଭଳି ମଧ୍ୟ ମନେ ହେଉଛି। ଅଜେଶ ଲଗାତାର ଭାବରେ ଅଛନ୍ତି। ଅଜେଶ, ଆମେ ଦେଖିଲେ ଯେତେବେଳେ ମନମୋହନ ସାମଲଙ୍କ ସହିତ ଅନ୍ୟ ବରିଷ୍ଠ ନେତାମାନେ ନବୀନ ନିବାସ ଭିତରକୁ ପ୍ରବେଶ କଲେ ଏବଂ କୁହାଗଲା, ନିମନ୍ତ୍ରଣ ପତ୍ର ଦିଆଗଲା ଏବଂ ନବୀନ ମଧ୍ୟ ଆସିବେ ବୋଲି ପ୍ରତିଶ୍ରୁତି ଦେଇଥିବା କଥା କହିଛନ୍ତି ମନମୋହନ। ବାସ୍ତବରେ ସୂତ୍ରରୁ କ'ଣ ସୂଚନା ଆସୁଛି? ନବୀନ ନିବାସ ଭିତରେ କେତେ ସମୟ ରହିଲେ, ନବୀନଙ୍କ ସହିତ କ'ଣ ସବୁ ଆଲୋଚନା ହୋଇଥାଇପାରେ ଏବଂ ନବୀନ କ'ଣ ସବୁ କହିଥାଇପାରନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ନବୀନ ନିବାସରେ ବିରୋଧୀ ଦଳର ନେତାଙ୍କୁ ବର୍ତ୍ତମାନ ଦେଖିବେ ଶାସକ ଦଳର ନେତା ହୋଇଛନ୍ତି, ସେମାନଙ୍କୁ ଦେଖିବାକୁ ମିଳୁଛି, ଅନେକ କିଛି ଚର୍ଚ୍ଚା ସୃଷ୍ଟି କରୁଛି। ହୁଏତ ଦେଖିବେ ନିମନ୍ତ୍ରଣ ଦେବାକୁ ଆସିଥିଲେ, ଯେହେତୁ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ, ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଦେବାକୁ ପହଞ୍ଚିଥିଲେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ତାଙ୍କ ସହିତ ପୂର୍ବତନ ରାଜ୍ୟ ସଭାପତି ଥିଲେ, ଅନ୍ୟ ନେତାମାନେ ମଧ୍ୟ ଥିଲେ। ତେଣୁ ଅଳ୍ପ ସମୟର ରହଣି ଥିଲା, ମାତ୍ର 3ରୁ 4 ମିନିଟ୍ ରହଣି ଥିଲା। ସେହି ସମୟ ଭିତରେ ନିମନ୍ତ୍ରଣ ଦେଇଥିଲେ, ନବୀନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ଫେରିଥିଲେ ଏବଂ ଯାହା କିଛି ବାହାରେ ପ୍ରତିକ୍ରିୟା ରଖୁଥିଲେ କି ଆସନ୍ତାକାଲି ଯେହେତୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି, ସେହି କ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ନବୀନ ପଟ୍ଟନାୟକଙ୍କୁ, ଯେହେତୁ ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ସେ ପର୍ଯ୍ୟନ୍ତ ଦେଖିବେ ନବୀନ ପଟ୍ଟନାୟକ ଯେହେତୁ ବର୍ତ୍ତମାନ ତାଙ୍କୁ ଇନଭାଇଟ୍ କରାଯାଉଛି ଏବଂ ଆସନ୍ତାକାଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆସିବେ ବୋଲି। ଆଉ କୌଣସି ରାଜନୈତିକ ଆଲୋଚନା ନଥିଲା, ଆଉ କିଛି ମଧ୍ୟ ସେଭଳି ବ୍ୟକ୍ତିଗତ ଆଲୋଚନା ନାହିଁ। କେବଳ ମାତ୍ର 2-3 ମିନିଟ୍ ସମୟରେ ଏଭଳି କିଛି ଯେହେତୁ ସମୟ ନିଆଯାଇଥିଲା ଏବଂ ସେହି କ୍ରମରେ ନବୀନ ପଟ୍ଟନାୟକ ଭେଟି ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି ଆସନ୍ତାକାଲି ଏ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବାକୁ। କାରଣ ଏଠି ଯେତେବେଳେ ସମସ୍ତଙ୍କ ନଜର ରହୁଛି, ଆପଣ ଦେଖନ୍ତୁ ନବୀନ ନିବାସକୁ ଯେତେବେଳେ ମନମୋହନ ସାମଲ, ଅନ୍ୟ ଅନ୍ୟ ନେତାମାନେ ଯେତେବେଳେ ଯାଉଛନ୍ତି, ତା କିଛି ଭିନ୍ନ ଚିତ୍ର ମଧ୍ୟ ସେଠି ସୃଷ୍ଟି କରୁଥିଲା, ଭିନ୍ନ ଦୃଶ୍ୟ ମଧ୍ୟ ସେଠି ଗୋଟେ ବୟାନ କରୁଥିଲା କି ଏଭଳି ଚିତ୍ର ବା ଏଭଳି ଦେଖିବେ ଦୃଶ୍ୟ କମ୍ ଦେଖିବାକୁ ମିଳେ ରାଜନୀତିରେ। ଆପଣ ଦେଖନ୍ତୁ, ଅନେକ ପୂର୍ବରୁ ଯେତେବେଳେ ଆପଣ ସେଇ ନବୀନ ନିବାସକୁ ଫେରିବେ, ଯେତେବେଳେ କି ବିରୋଧୀ ଦଳରେ ଭାରତୀୟ ଜନତା ପାର୍ଟି ରହିଥିଲା, ଯେତେବେଳେ କି ବିଭିନ୍ନ ପ୍ରସଙ୍ଗକୁ ନେଇ ନବୀନ ନିବାସକୁ ଯାଇଥିଲା, ନବୀନକୁ ଭେଟିବାକୁ ଯାଇଥିଲେ, ବିଧାନସଭାରୁ ସିଧାସଳଖ ଚାଲି ଚାଲି ଯାଇଥିଲେ, ସେ ଦୃଶ୍ୟ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ମଧ୍ୟ ରହିଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ନବୀନ ପଟ୍ଟନାୟକ 4 ତାରିଖରେ ଫଳାଫଳ ଆସିଲା, 5 ତାରିଖରେ ସେ ମଧ୍ୟ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କଲେ। ତାପରେ ଦେଖିବେ ନବୀନ ନିବାସରେ ମଧ୍ୟ ରହିଛନ୍ତି, ବିଜୁ ଜନତା ଦଳ ନେତାମାନଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛନ୍ତି। ଦଳ ଏକ୍ସରସାଇଜ ଜାରି ରଖୁଛି କିଭଳି ଆଗକୁ ଦଳ ବଢ଼ିବ, ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳର ଭୂମିକା ନେବ, କିଏ ବିରୋଧୀ ଦଳ ନେତା ହେବ, ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସେମାନଙ୍କର ଆଗକୁ ଭୂମିକା କ'ଣ ରହିବ, ଦଳ କିଭଳି, ଟୋଟାଲ ଦେଖିବେ ଗୋଟେ ପୁରା ଏକ୍ସରସାଇଜ ଚାଲିଛି ଯେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ କିଭଳି ଦଳ ଆଗକୁ ବଢ଼ିବ, ନିର୍ବାଚନ ଆଗକୁ କିଭଳି ଲଢ଼ିବ, ସେ ସଂକ୍ରାନ୍ତରେ ଗୋଟେ ଡିସ୍କସନ୍ ଚାଲୁଛି। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା, ତା ଗୋଟେ ଭିନ୍ନ ଦୃଶ୍ୟ, ଗୋଟେ ବିଭିନ୍ନ ଚିତ୍ର ମଧ୍ୟ ସୃଷ୍ଟି କରୁଥିଲା। ସେଠି ମଧ୍ୟ ଗୋଟେ ଦେଖିବେ ସାଧାରଣରେ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳେ ନାହିଁ। ତେଣୁ ଆସନ୍ତାକାଲି ଯେତେବେଳେ କି ଶପଥ ଗ୍ରହଣ ସମାରୋହ ରହିଛି, କେବଳ ଯେ ନବୀନ ପଟ୍ଟନାୟକ ନୁହନ୍ତି, ଅନ୍ୟ ଦେଖିବେ କଂଗ୍ରେସ ନେତାଙ୍କୁ ବି ଇନଭାଇଟ୍ କରାଯାଇଛି, ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି ବଡ଼ ବଡ଼ିଆ, ଅର୍ଥାତ୍ ଦେଖିବେ କିଛି ଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରୁଛନ୍ତି, ସେଭଳି କିଛି ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି। କିନ୍ତୁ ସମସ୍ତଙ୍କ ନଜର ଯେ ନବୀନ ପଟ୍ଟନାୟକଙ୍କୁ ଇନଭାଇଟ୍ ଯେତେବେଳେ ଭାରତୀୟ ଜନତା ପାର୍ଟି କରିଛି, ତାକୁ ନେଇ ଚର୍ଚ୍ଚା ଯେତେବେଳେ ନବୀନ ନିବାସରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଦେଖିବାକୁ ମିଳିଥିଲା ଏବଂ ଦେଖିବେ ସେମାନେ ଯାଇଥିଲେ, ଅଳ୍ପ ସମୟ ରହିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଯେତେବେଳେ କି ନବୀନ ପଟ୍ଟନାୟକ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆସନ୍ତାକାଲି ନବୀନ ପଟ୍ଟନାୟକ ଆସିବେ ନା ନାହିଁ ତାପରେ ସମସ୍ତଙ୍କ ନଜର ରହିଛି। କାରଣ ଯେତେବେଳେ ଦେଖିବେ ସେଠି ଯେତେବେଳେ ଶପଥ ଗ୍ରହଣ ସମାରୋହ ରହିବ, ପ୍ରଧାନମନ୍ତ୍ରୀ ମଧ୍ୟ ରହିବେ, ଅନ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିବେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ରହିବେ। ହୁଏତ ନବୀନ ପଟ୍ଟନାୟକ ସେଠି ଯିବା ଗୋଟେ ପ୍ରକାର ସମସ୍ତଙ୍କ ମଧ୍ୟ ନଜର ରହିବ ନବୀନଙ୍କ ଉପରେ। ନବୀନ ପଟ୍ଟନାୟକଙ୍କର ସେଠି ଗତିବିଧି କ'ଣ ରହୁଛି, ନବୀନ ପଟ୍ଟନାୟକ ସେଠି ଯାଉଛନ୍ତି, କେଉଁ ସ୍ଥାନରେ ବସୁଛନ୍ତି, ତା ତମାମ ଦେଖିବେ ତା ଉପରେ ଗୋଟେ ବଡ଼ ନଜର ମଧ୍ୟ ରହିବ।
ବିଲକୁଲ ଅଜୟ, କୁହାଯାଉଛି ବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯେତେବେଳେ ନବୀନ ନିବାସରୁ ଫେରିଲେ, ସେ ତ କହିଲେ କି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତାକାଲି ଆସିବା ପାଇଁ, କିନ୍ତୁ ବାସ୍ତବରେ ରାଜ୍ୟବାସୀଙ୍କର ମଧ୍ୟ ଅପେକ୍ଷା ରହିବ, ସତରେ କ'ଣ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହକୁ ନବୀନ ଯୋଗ ଦେବା ପାଇଁ ଯିବେ କି? ଯଦି ଯାଉଛନ୍ତି ତାହେଲେ ସେ ସମୟର ଦୃଶ୍ୟ କ'ଣ ହୋଇପାରେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ଏ କଥା ମଧ୍ୟ ସତ କି ଓଡ଼ିଶାବାସୀଙ୍କର ସବୁଠୁ ପ୍ରିୟ ନବୀନ କହିଲେ ଭୁଲ ହେବ ନାହିଁ, କାରଣ 24 ବର୍ଷ ଧରି ଜଣେ ବ୍ୟକ୍ତିଙ୍କୁ, ଜଣେ ଲୋକଙ୍କୁ ଯେଉଁମାନେ ନିଜର ମୁଖ୍ୟମନ୍ତ୍ରୀ ଭାବରେ ଦେଖି ଆସୁଥିଲେ, ତାଙ୍କ କଥା ଏବେ ବି ମନେ ପକାଉଛନ୍ତି। କିନ୍ତୁ ତା ସହିତ ଭାରତୀୟ ଜନତା ପାର୍ଟି ଏଠି ସରକାର ଗଠନ କରିବା ପାଇଁ ଯାଉଛି ଏବଂ ଆସନ୍ତାକାଲିର ଆୟୋଜନ ଏକ ବିରାଟ ଆୟୋଜନ, ଯାହା ଓଡ଼ିଶା କେବେ ଦେଖିନଥିଲା ବା ପୂର୍ବରୁ ଏଭଳି ଶପଥ ଗ୍ରହଣ ସମାରୋହ ହୋଇନଥିଲା, ତାହା ଆସନ୍ତାକାଲି।